ପୋଲିସ ନରେନ୍ଦ୍ର ମୋଦି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ନିର୍ଦ୍ଦେଶ ଅଛି, ଯିଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ କରିବେ ତାଙ୍କୁ ଏଇଭଳି ଭାବରେ ଉଠେଇ ନେବେ ଏବଂ ଉଠେଇ ନେବାରେ କଂଗ୍ରେସ ଦବିଯିବ ନାହିଁ, କଂଗ୍ରେସ ଲଢ଼େଇ କରିବ, ଲଢ଼େଇ ଜାରି ରହିବ।
କହିବା ପାଇଁ ଚାହୁଁଥିଲେ ଇଡି ଅଫିସ ଯାଇ କ'ଣ କରିଥାନ୍ତେ?
ଇଡି ଅଫିସରେ ତାଙ୍କୁ ସଚେତ କରାଇଥାନ୍ତୁ ଯେ ସିଏ ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀକୁ ଜଣାଇବା ପାଇଁ ଇଡି କେଉଁ ହାତ ବାରିଶ ନ ହଉ ନରେନ୍ଦ୍ର ମୋଦିର, ଇଡି ବିଜେପିର ହାତ ବାରିଶ ନ ହଉ, ଇଡି ଆରଏସ୍ଏସ୍ର ହାତ।
ଥିଲା ବା ମୁଖ୍ୟ ଇସ୍ୟୁ ଥିଲା ଯୋଉଥିପାଇଁ କଂଗ୍ରେସର ଶହ ଶହ କର୍ମୀକୁ ଉଠେଇ ନେଇଛି କଂଗ୍ରେସ।
जो ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଳିତ ଭାବେ ପୁରା ଘେରାଉ କରିଛୁ ଇଡି ଅଫିସ। ଆରେ ପୋଲିସ।
ଯେ ଆଜି ଆପଣ ଆମେ ଦେଖିଲୁ ଯେ ପୁରା ଇଡି ଅଫିସ ପାଖକୁ ଆସୁଥିଲେ ଧସେଇ ପଶିବା ପାଇଁ, ଯେଉଁଭଳି ଭାବରେ ପୋଲିସ ଆପଣଙ୍କୁ ଅଟକେଇଲା ଏବଂ ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ପ୍ରକୃତରେ? ଇଡି ଅଫିସ ଯାଇଥାନ୍ତେ, କ'ଣ କରିଥାନ୍ତେ?
ଦେଖନ୍ତୁ, 10 ବର୍ଷ ହେଲା BJP is misutilizing its power. ଯେନ୍ ପ୍ରକାରରେ ଇଡିର ମିସ୍ୟୁଟିଲାଇଜ୍ କରାଯାଉଛେ, ଯେନ୍ ଜାଗାରେ ଇଡିର ପାୱାରକେ ୟୁଟିଲାଇଜ୍ କରବାର କଥା ସେଟା ଛାଡ଼ିକିନା ଆମ ଜନତାକେ ହଇରାଣ କରବା ଲାଗି ବିଜେପି ତାର ପାୱାରକେ ୟୁଜ୍ କରୁଛେ, ଏଟା ବହୁତ ଦୁଃଖର କଥା। ଆମେ ଏବେ ଆପଣମାନେ ଜାଣିଛନ୍ ଯେ ହିଡେନବର୍ଗ ରିପୋର୍ଟ ପରେ ଆମର ପାର୍ଟିର ନେତା ରାହୁଲ ଜୀ ନିଷ୍ପତ୍ତି ନେଲେ ଯେ ଗୋଟେ ଜେପିସି ଗଠନ କରାଯାଉ, ଜେପିସି କେ ଡାଇରେକ୍ସନ ଦିଆଯାଉ ଯେ ସିବିଆଇ ସେବି ଚିଫ୍ କେ ଇନଭେଷ୍ଟିଗେଟ୍ କରୁ, ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ ହଉ। ତ ବହୁତ ଦୁଃଖର ସାଙ୍ଗେ କହିବାକେ ପଡୁଛେ ଆଉ ଖୁସି ବି ଲାଗଲା ଯେନ୍ ଭାରି ମାତ୍ରାରେ ଯୁବକମାନେ ଆସିକରି ସାମ୍ନାରେ ଆସିକିନା ଆଜି ଏ କାର୍ଯ୍ୟକ୍ରମରେ ପାର୍ଟ ନେଲେ।
କିନ୍ତୁ ଆଉ ଗୋଟେ କଥା ଆପଣ ବି କହୁଥିଲେ ଯେ ଯେଉଁଭଳି ଭାବରେ ସେବିର ଅଧ୍ୟକ୍ଷ ଏବଂ ଯେଉଁ ଆଦାନୀ ମିଶିକିନା ଯେଉଁଭଳି ଭାବରେ ଦେଶକୁ ଲୁଣ୍ଠନ କରୁଛନ୍ତି, ଆ ପ୍ରତିବାଦ ମଧ୍ୟ ସେଠି ଆମେ ଶୁଣିବାକୁ ପାଉଥିଲୁ।
ହଁ
ପ୍ରକୃତରେ ଯେଉଁଠି ଭୁଲ ହେଇଛି ସେଠି ଇଡି ଲଗା ହେଇଛି ବା ସିବିଆଇ ବ୍ୟବହାର କରାହେଇଛି ନା ଇଏ ଉଦ୍ଦେଶ୍ୟମୂଳକ ଭାବରେ?
ନା, ଉଦ୍ଦେଶ୍ୟ ତାଙ୍କର ସଦାବେଳେ ଅଲଗା ରହିଛି। ଆପଣ ଦେଖନ୍ତୁ, ବିଜେପି ଗୋଟେ ୱାସିଂ ମେସିନ୍ ପାର୍ଟି ହେଇକି ରହିଛି। To enroll new capable leaders, ସେ କରପ୍ଟ ଲିଡର ମାନଙ୍କୁ ବି ନିଜର ପାର୍ଟିରେ ଜଏନ୍ କରୁଛନ୍ତି, ଇଡି ତାଙ୍କୁ କ୍ଲିନ୍ ଚିଟ୍ ଦେଉଛି। ଇଡି ଯୋଉଠି ଲାଗିବାର କଥା ନ ଲାଗିକିନା ସେଟା କେବଳ ତାଙ୍କର ପଲିଟିକାଲ ଆଡମିନିଷ୍ଟ୍ରେସନ, ତାଙ୍କର ପଲିଟିକାଲ ପାୱାରକୁ ବଞ୍ଚେଇବା ଲାଗି ଇଡିର ୟୁଜ୍ କରାଯାଉଛି।
ଆଉ ଗୋଟେ କଥା ବି ଏକଥା ସେମାନେ ଅଭିଯୋଗ କରୁଛନ୍ତି, ଯେହେତୁ ଆପଣମାନେ କ୍ଷମତାରେ ନାହାନ୍ତି, କଂଗ୍ରେସ ନା ସେଣ୍ଟରରେ ନା ରାଜ୍ୟରେ କ୍ଷମତା ଯେତେବେଳେ ନାହାନ୍ତି, ଆପଣଙ୍କୁ ଗୋଟେ ଜୋଶ ଦେବା ପାଇଁ ଆଜି ଅଜୟ କୁମାରଙ୍କ ଏଭଳି ଯୋଉ କାର୍ଯ୍ୟକ୍ରମ ହେଲା, ଇଏ ଆପଣ ଜୋଶ ଯୋଗେଇବ।
ଦେଖନ୍ତୁ, ସାରା ଦେଶ ଯେନ୍ ସମୟରେ ଭୟଭୀତ ହେଇକିନା ଥିଲା, ଆମର ପାର୍ଟିର ନେତା ରାହୁଲ ଜୀ ଭାରତ ଯୋଡ଼ୋ ଯାତ୍ରା ଦ୍ୱାରାରେ ପୁରା ଦେଶର ଜନତାକେ ସେ ସାହସ ଦେଲେ ଯେ ସମସ୍ତେ ଏକଜୁଟ ହେଇକିନା ଅନ୍ୟାୟ ବିରୋଧରେ ଲଢ଼ି ପାରବେ। ତ ବହୁତ ଖୁସି ଲାଗୁଛେ ଆଜି ତାଙ୍କର ଯେନ୍ ଇନ୍ସପାୟାର୍ଡ ହେଇକିନା ଆସିଛନ୍ ଏତେ ୟୁଥ୍, ସମସ୍ତେ କାର୍ଯ୍ୟକ୍ରମକେ ସଫଳ କରିଛନ୍।
Thank you. ଯେ ପ୍ରକୃତରେ ଇଏ ପ୍ରକୃତ ଆପଣଙ୍କ ଭିତରେ ଆଜିର ଯୋଉ ଆମେ ଦେଖିଲୁ ଯୋଉ ପ୍ରୋଟେଷ୍ଟ ହେଲା ବା ଇଡି ଅଫିସ ଘେରାଉ କରିବା ହେଲା, ଇଏ ଗୋଟେ ଆପଣଙ୍କ ଭିତରେ ଗୋଟେ ଜୋଶ ଭରିବା ପାଇଁ ଇଏ କଂଗ୍ରେସର।
ନାଇଁ, ଆଇରେ ଜୋସ୍ ଭରିବାର କିଛି କାରଣ ନାହିଁ। ଦେଶର ଯେଉଁ ରୀତିନୀତି ଚାଲିଛି, ସରକାର ଯେଉଁ ମନମୁଖୀ ଶାସନ ଚାଲିଛି, ଯେଉଁ ଇଡି ସିବିଆଇ ଭୟ ଦେଖେଇ ଯେଉଁ ଗଣତନ୍ତ୍ର ନଷ୍ଟ କରିବେ ବୋଲି ଭାବୁଛନ୍ତି, ସେ ପ୍ରତିବାଦରେ ରାହୁଲ ଗାନ୍ଧୀଙ୍କର ଡାକରାରେ ସାରା ଦେଶରେ ଏ ବିକ୍ଷୋଭ ଜାରି ରହିଛି।